ये देखिए कैसे सो के पढ़ाई नहीं करता है तो सो के टीवी देखता है दिन भर। ये देखिए, ये देखिए।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି କାଲି ରାତିଠୁ, କିନ୍ତୁ ଇଣ୍ଟ୍ରୋ ଦିଆ ହେଇନଥିଲା, ତ ଇଣ୍ଟ୍ରୋ ମୁଁ ଦେଇଦେଲି ସକାଳୁ ସକାଳୁ। ଏବେ ହେଲାଣି 9ଟା। ତ 9ଟାରୁ ମୁଁ କିଛି ଆଜି କାମ କରିନି, ବସିକି ମୋବାଇଲର କାମ ଚଲେଇଛି। କାରଣ ଆଜି ନା ସକାଳୁ ହଜବେଣ୍ଡ ଗଲେ ଅଫିସ୍, ତ ଛୁଆ ବି ଗଲେ ସ୍କୁଲ, ମୋ କତିରେ ଟାଇମ୍ ବି ନାହିଁ। ଫିର୍ ବି ମୁଁ ବସିକି ମୋବାଇଲର କାମ ଚଲେଇଛି, କାରଣ ମୋବାଇଲ କାମ ସରିଲେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିବି, ତ ଆପଣଙ୍କ ସହିତ ସେୟାର କରିପାରିବି। ତ ମୁଁ ଏବେ ନା କିଛି ବି ସେୟାର କରିବିନି, ଖାଲି ଦେଖେଇଦେବି ଯେ ମୁଁ କିଛି ବି କରୁନି। ହେଲା, କିଚେନ୍ ସେମିତି ପଡ଼ିଛି, ଘର ଝାଡ଼ୁ ଦିଆହେଇନି। ମାନେ ଏବେ ଲାଇନ୍ ଆସିବା ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ବାଲ୍ଟିରେ କପଡ଼ା ଅଛି ବି ରଖା ହେଇନି। ଆଉ କାଲି ମୁଁ ଯାଇକି ହୋଲି ପାଇଁ କିଛି ସାମାନ ନେଇକି ଆସିଛି, ଡ୍ରେସ୍। ଆଉ ଏ ଡ୍ରେସ୍ଟା ନା କ'ଣ କହିବି, କଥା ଲଙ୍ଗ୍ ହେଇଯିବ, ନହେଲେ ମୁଁ ଭୁଲି ବି ଯିବି। ଡ୍ରେସ୍ଟା ଆଣିଛି ଯେ ମୋତେ ବହୁତ ପସନ୍ଦ। ମୁଁ ଦେଖେଇବି ଆପଣମାନଙ୍କୁ, ଆପଣ ମୋତେ ପ୍ରାଇସ୍ କହିବେ। ମୁଁ ପ୍ରାଇସ୍ ଜମା କହିବିନି, କିଛି ଡ୍ରେସ୍ର ପ୍ରାଇସ୍ କହିବି, କିଛି ଡ୍ରେସ୍ର ପ୍ରାଇସ୍ କହିବିନି। ଆପଣ ମୋତେ ପ୍ରାଇସ୍ କହିବେ, ତାପରେ ଯାଇ କହିବେ, ଠିକ୍ ଅଛି? ତ ଏବେ ମୁଁ ଚାଲିଲି କାମ କରିବା ପାଇଁ। କାମ କରିସାରି ଆପଣଙ୍କ ସହିତ ଭେଟ ହେଉଛି। ହେଲା, ବହୁତ କାମ ହେଇଛି, ଲେଟ୍ ବି ହେଇଛି, ଛୁଆକୁ ବି ଆଣିତେ ଯିବାର ଅଛି, ଖାଇବା ବନେଇବା। ରାତିରେ ଠିକ୍ସେ ନିଦ ନ ହେବାର ନା ମୋତେ ଏବେ ନିଦ ହିଁ ଲାଗୁଛି। ଠିକ୍ ଅଛି, ଫଟାଫଟ ମୁଁ କାମ ସାରି ଆପଣଙ୍କ ସହିତ ବହୁତ ଭଲ ଭାବରେ କଥା ହେବି। ତ ଗାଧୋଇ ପାଧୋଇ ରେଡ଼ି ହେଇ ଆସିସାରିଲିଣି ମୁଁ, ପୂଜା ପାଠ ସରିଲାଣି। ଆଜି ମୁଁ ୟୁନିକ୍ ଦେଖାଉଛି ଏଥିପାଇଁ କି ଚଷମା ମୋର ଚେଞ୍ଜ ହେଇଛି। ଏଇ ଚଷମା ମୋର ମୁଁ ଆଣିଥିଲି, ପିନ୍ଧି ପାରୁନଥିଲି, କାରଣ ଏଇଟା ପୁରା ଢିଲା ହେଉଥିଲା। ତ କାଲି ମାର୍କେଟ ଯାଇଥିଲୁ, ଏଇଟାକୁ ଟାଇଟ୍ କରି ଆଣିଛୁ। ତ ମୁଁ ଭାବିଲି ଏଇଟା ପିନ୍ଧି ପକେଇବା, କିନ୍ତୁ ବାର ବାର ପିନ୍ଧିଲେ ଏଇଟା ଢିଲା ହେଇଯାଏ, ଏଇଠୁ ଢିଲା ହେଇଯାଏ। ତ ବାର ବାର ତ ଟାଇଟ୍ କରିତେ ଯାଇପାରେନି। ଆଉ ମୋର ବର୍ଷେ ଉପରକୁ ହେଇଯାଇଥିଲା ସାୟଦ, ଫ୍ରିରେ କଲା 6 ମାସ ନା କେତେ ଏମିତି ଥାଏ ଗୋଟେ, ତ ମୁଁ ଜମା କରିନଥିଲି। ଆଉ ଅଫର୍ ବି ଚାଲିଛି ଏଥର, ଏଇଟା ହେଲା ଟାଇଟାନିକ୍ର ଅଫର୍ ବି ଚାଲିଛି। ତ ମୁଁ ଏଠି କିଚେନ୍ରେ କ'ଣ କରୁଛି ଦେଖନ୍ତୁ, ଭାତ ବସିଯାଇଛି ମୋର। ଆଉ ଆଜି ହେବ ନା ମୁଁ କଠଳ ମାନେ ପଣସ ଇଏ କରିବି, ବିରିୟାନୀ ଷ୍ଟାଇଲର ରୋଷେଇ। ଏଇଟା କାଟିକି ରଖିଦେଇଛି, ଆଉ ଗୋଟେ ଆଳୁ ଦେଇଛି ଛୁଆ ପାଇଁ। ଆଉ ଏଠି ମସଲା କୁଟିକି ରଖିଦେଇଛି, ଆଉ ସବୁ ପକେଇବି ଯେମିତି ବିରିୟାନୀରେ ପଡ଼େ, କିନ୍ତୁ ଗୋଟା ମସଲା ପଡ଼ିବ, ସବୁ ପଡ଼ିବ, କିନ୍ତୁ ବିରିୟାନୀ ମସଲା ପଡ଼ିବନି ତା ଦେହରେ। ତ ମୁଁ ସର୍ଟ ଭିଡ଼ିଓ ଛାଡ଼ିବି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଫଟାଫଟ କାମ ସରେଇଦେବି, କାରଣ 11ଟା ହେଲାଣି, ଛୁଆ ଆସିବ, ଆସିଲେ ପୁଣି ମୋ କତି କେତେ ଆଉ କଲରା ଚିପ୍ସ କରିବି, ଲିମ୍ବ ପିତା କରିବି। ମୋ ଛୁଆର ଫେଭରେଟ୍ କଲରା ଚିପ୍ସ, ଲିମ୍ବ ପିତା ଆଉ ଆମ୍ବ ଚଟଣି। ଆମ୍ବ ଚଟଣି ମୁଁ କାଲି କରିଦେଇଥିଲି। ତ ଏବେ ମୋର ଦୁଇଟା କାମ ଅଛି, ଆଉ ଘଣ୍ଟେ ଭିତରେ କେତିକି ହେଇପାରିବ ମୁଁ ଜାଣିନି। କାଲି ମୋତେ ତ 12:30 ପାଖାପାଖି ହେଇଗଲା। ବିଲାତି ଖଟା କଲି, ଆମ୍ବ ଖଟା କଲି, ବାଇଗଣ ଆଳୁ ଝୋଳ କଲି, କଲରା ଚିପ୍ସ କଲି ଆଉ ଲିମ୍ବ ପିତା କଲି। 5ଟା ଆଇଟମ୍ କାଲି ମୁଁ କରିଥିଲି, 12:30 ହେଇଗଲା। ତ ଆଜି ଗୋଟେ ଆଇଟମ୍ରେ କେତେ ଟାଇମ୍ ଲାଗିବ ମୁଁ ଜାଣିନି। ତ ଚାଲନ୍ତୁ, ଫଟାଫଟ କାମ ଷ୍ଟାର୍ଟ କରିଦେବା। ତ ଏଠି ମୋର ଲିମ୍ବ ପିତା ଆଳୁ ବସିଛି, ଆଉ ଏଠି ମୋର ମାନେ ଦେଖେଇବି, କ'ଣ ଦେଖାଉଛି ଆପଣ, ଟାଇଟ୍ ହେଇଗଲା ବୋଧେ, ପୁରା ଟାଇଟ୍ ହେଇଗଲା, ପୁଣି ହାୱା ଇଏ ଦେଇଗଲା, ହେଲେ ଗରମ ଅଛି ନା ଟିକେ, ତ ଏଇଠି ଖୋଲି ଦେଉଛି। ତ ଏଠି ଦେଖନ୍ତୁ, ଖୋଲିଦେଲି, ବାମ୍ଫଟା ଆସୁଛି ନା ମୋବାଇଲ ଉପରକୁ, କେତେ ସୁନ୍ଦର ବାସ୍ନା, ମାନେ ରହି ହେଉନି। ଆପଣ ସର୍ଟ ଭିଡ଼ିଓ ଯାଇ ଦେଖିଦେବେ ମୋର, ବହୁତ ଟେଷ୍ଟି ଭାଇ, ବହୁତ ଟେଷ୍ଟି। ତ ଏଇଟା ହେଇଗଲା। ଏଠି ତ ଆଳୁ ଫାଳୁ ବସିଛି, ଏଠି ଟିକେ ଦୁଇଟା ବାସନ ପଡ଼ୁଛି। ଆଉ ଆସିଲେ ମୁଁ କଲରା ଚିପ୍ସ କରିବି, କାରଣ 12ଟା ହେଇଗଲାଣି, 12ଟା ଭିତରେ ଦୁଇଟା ଆଇଟମ୍ ହେଲା। ତ ଏଇଟାକୁ ମୁଁ ନେଇକି ଫ୍ରିଜରେ ରଖୁଛି ଆଗେ। 12ଟା ବାଜିବାକୁ 10 ମିନିଟ୍ ବାକି ଅଛି ଏବେ, ଠିକ୍ ଅଛି। ତା ଭିତରେ ଆଳୁ ହେଇଯିବ। ଆଉ ମୁଁ ଏଠି ରଖିଥିଲି, ଇଏ ହେଲା ଆମ୍ବ ଚଟଣି, ମୋ ଛୁଆର ବହୁତ ଫେଭରେଟ୍, ତାକୁ ବି କାଟିଦେଲି, ତାକୁ ବାହାରେ ରଖିବି, ସେ କଲରା ଚିପ୍ସ ସହିତ ଲଗେଇ ଖାଏ ହେଲା। ଆଉ ଏଠି ଆଳୁ ହେଉଛି, ହେଇଯିବ, ଆଉ ଟିକେ ମସଲା ମାନେ ହେଇଗଲେ ନା ଆଳୁ ବି ହେଇଯିବ। ତ ଚାଲନ୍ତୁ ଯିବା, ତାକୁ ନେଇକି ଆସିଲେ ତାପରେ ଯାଇ ଆପଣମାନଙ୍କୁ ଖାଇ ପିଇ ସାରି ଦେଖେଇବି କି 4ଟା ବେଳକୁ ଦେଖେଇବି, ଦେଖିବା, କେତେବେଳେ ଦେଖେଇବି ଆପଣଙ୍କ ଡ୍ରେସ୍ ଯେ ଆଣିଛି କହୁଥିଲି। ପ୍ରାଇସ୍ କହିବିନି, କିଛିଟା ପ୍ରାଇସ୍ କହିବି। ଆଉ ଏଇଟା ଟାଇଟ୍ କରି ଆଣିଥିଲି, ପୁଣି ଢିଲା ହେଲାଣି, ଏଇଟା ଗଳି ପଡ଼ିଲାଣି ପୁଣି। ଓ ତ ଚାଲନ୍ତୁ। ତ ବିଟୁ ରାଜା ଆସି ସାରିଲାଣି। ତ ମୁଁ ଏବେ ଆସିଗଲି କିଚେନ୍କୁ। ଦେଖନ୍ତୁ, କିଚେନ୍ରେ ମୁଁ ଏବେ ମୋର ଏଇଟା କଲା ନା କ'ଣ ଡିମ ପିତା ରେଡ଼ି, କଲରା ଚିପ୍ସ ହେଉଛି, କାରଣ ଲେଟ୍ ହେଇଗଲା। 12:30 ହେଇଥିଲା ନା ହେଇଯାଇଥାନ୍ତା କଲରା ଚିପ୍ସ। ଠିକ୍ ଅଛି, କିଛି କଥା ନାହିଁ। ତାକୁ ଆଣିଲେ ସେ ଗାଧେଇ ଗାଧେଇ ମୋର ଏପଟେ ହେଇଯିବ, ତାକୁ ବି ଦେଇଦେବି। ମୋତେ ବି ଭୋକ ଲାଗିଗଲାଣି, ତ ଖାଇଦେଇକି ମା ଛୁଆ ଟିକେ ରେଷ୍ଟ କରିବୁ। ରେଷ୍ଟ କରିକି ମୋର ତ ରେଷ୍ଟ କ'ଣ, ମୁଁ ମାନେ ଶୋଇତେ ଗଲାବେଳକୁ କ'ଣ ହେଉଛି ମୋର କିଛି ନିଦ ଫିଦ କ'ଣ ହେଉଛି ଠିକ୍ ସେ ନା ଶୋଇପଡ଼ୁଛି। କେତେବେଳେ କେମିତି ନିଦ ହେଇଯାଉଛି, କେତେବେଳେ କେମିତି ହେଉନି। ତ ଶୋଇ ନଥିବ ଟିକେ ସମୟ ଇଏ ଆସିଯିବେ। ତ ଚାଲନ୍ତୁ, ଆପଣ ଦେଖୁ ଡ୍ରେସ୍। ମୋ ମୋବାଇଲଟା କେମିତି ଦୁନିଆ ଦୁନିଆ ଦେଖାଯାଉଛି। ହଁ, ଆଉ ମୁଁ ଚଷମା ଚେଞ୍ଜ କରିଦିଏ। ଚଷମା ଲଗେଇଲେ ଭାଇ ସେଟା ବି ଗଳି ପଡ଼ୁଛି। ଆଉ ସେଟା ବେଶୀ ୟୁଜ୍ କଲେ ଗଳି ବି ପଡ଼ିବ। ଓଏ बोल बोल। हम्म, हमें धो रहा था, बिंदी गिर गया उसमें। ତ ଆପଣଙ୍କୁ ଦେଖାଉଛି ଡ୍ରେସ୍, ଠିକ୍ ଅଛି। ମୋବାଇଲଟା ଆଗେ ରଖେ। ଆଉ ଦେଖାଇଯାଉ ତ ଡ୍ରେସ୍ର ଆଗ ଥର ଆଣିଥିଲି, ଦେଖେଇନି ବୋଧେ ସାୟଦ। ଫୋଲ୍ଡ କରି ରଖିବାକୁ କଷ୍ଟ ହେଇଗଲା। ଏଟା ହେଲା ବିଟୁ ରାଜାର ହେଲା। ଆଉ ଏ ୟା ସାଇଜ୍, ତା ସାଇଜ୍, ମୋ ସାଇଜ୍ ସେମ୍ ହେଇଗଲାଣି ଏବେ। ମୁଁ ତାକୁ କିନ୍ତୁ ବହୁତ ଶସ୍ତାରେ ବହୁତ ଜିନିଷ ପାଇଗଲୁ ଆମେ। ଆଉ 1900 ନା କହୁଛି, 199 ଟଙ୍କାର। ଦେଖନ୍ତୁ, ମୋଟା ଅଛି ବି, ବେନିୟନ ମୋଟା ବି ଅଛି। ଶସ୍ତାରେ ବହୁତ ଜିନିଷ ଆମେ ପାଇଗଲୁ। ଏଇ ଡ୍ରେସଟା ବି ହୋଲି ପାଇଁ ଆଣିଛୁ। ଏଇଟା ବି 199 ଟଙ୍କା ଥିଲା। ଏଇଟା ଥରେ ୟୁଜ୍ ହେବ। ଏଇଟା କାଟି ଦେଇ ସାରିଛି। କାଲି ଆଣିକି ସବୁ ପିନ୍ଧିକି ଟ୍ରାଏ କରୁଥିଲୁ ଆଉ ହୋଲି ପାଇଁ ଛୁଆର। ଏଟା ବି ଥରେ ତ ୟୁଜ୍ ହେବ, ତାପରେ ଖରାପ ହେଇଯିବ। ତାପରେ ଏକ ଛୋଟ ବି ହେଉଛି, ତାକୁ ତା ସାମ୍ନା କହିଲା ବେଳକୁ ସେ ପିନ୍ଧତେ ବାହାରୁନି। ଆଉ ମୁଁ ତ ଏତିକି ବଡ଼ ଆଣିଲି, ମୋ ହଜବେଣ୍ଡ ତ ଆହୁରି ୟାଠୁ ଛୋଟ ଦେଖୁଥିଲେ। ଆଉ ଇଏ ହେଲା ବିଟୁ ରାଜାର, ଇଏ ବି 199। ହଁ, ଆଉ ବହୁତ ଶସ୍ତାରେ ଜିନିଷ ଗୁଡ଼ା ମିଳିଗଲା। ଆଉ ଏଇ ଦେଖିପାରୁଥିବେ, ଛୁଆର ଏତିକି ମାନେ ଲମ୍ବା ହେଲାଣି କି ମୋ ସାଇଜ୍ ବି ଆସିଗଲାଣି। ମୋର ବି ୟାଠାରୁ ଟିକେ ଢିଲା ରହୁଛି। ଆଉ ଏଇଟା ହେଲା ମୋର ହେଲା, ଏଇଟା 500 ଟଙ୍କା ଥିବ ବୋଧେ ଏଇଟା। ଆଉ ଖାଲି ଉପରଟା, ସବୁବେଳେ ଉପରେ ଆଣୁଛି, ତଳ ଆଣିବାକୁ ଭୁଲି ଯାଉଛି। ଏଥର ଗଲେ ଖାଲି ତଳ ଆଣିବି, ନହେଲେ ମୁଁ ଡିଜାଇନ୍ ପାଉନି। ଏଥର ଗୋଟେ ଦୋକାନ ଖୋଲିଛି ମଲ୍ ଭିତରେ କି ଡିଜାଇନ୍ ପ୍ୟାଣ୍ଟ ସବୁ ରଖୁଛି। ଦେଖିବା, ସେଠିକି ଯିବା ଥରେ। ଏଇଟା କେତେ ଟଙ୍କା ଅଛି? 499, 500 ଟଙ୍କା ହେଲା। ଆଉ ଏଇ ଡ୍ରେସଟା ମୁଁ କହିଲି ନା ଗୋଟେ ଡ୍ରେସ୍ ଦେଖେଇବି ଆପଣଙ୍କୁ, ପ୍ରାଇସ୍ କହିବି। ଏଇ ଡ୍ରେସଟା, ଏଇ ଡ୍ରେସଟା ଦେଖନ୍ତୁ। ଏ ଡ୍ରେସଟା ଆଗରେ ଜିନ୍ସ ଅଛି, ପକେଟ୍ ଅଛି, ଏଟା ଅଛି, ମତଲବ ଗୋଟେ ସାଇଡ଼୍। ଆଉ ଗୋଟେ କଥା ହେଲା, ଏତେ ମୋଟା କପଡ଼ା ଦେଖନ୍ତୁ, କପଡ଼ା ବହୁତ ମୋଟା ହେଲା। ୟାର ପ୍ରାଇସ୍ ଶୁଣିଲେ ଆପଣ ଆକା ବିକା ହେଇଯିବେ ହେଲା। ଏତେ ମୁଁ ଭାବିଲି 600 700 ଥିବ। 600 700 ନୁହେଁ, ଆପଣ ଗେସ୍ କରନ୍ତୁ କେତେ ଟଙ୍କା ଥିବ ହେଲା, କେତେ ଟଙ୍କା ଥିବ ଗେସ୍ କରନ୍ତୁ। 600 700 ବି ନୁହେଁ। ଓ आओ, दिखा दूंगा नूंगा बच्चा। କଲରା ଚିପ୍ସ ବସେଇଛି। କିଚେନ୍ରୁ ଆସିଲେ ମୋ କଲରା ଚିପ୍ସ ଜଳିଗଲା, ଆପଣ ଦେଖିବା ଚକର। ତ ଏଇଟାକୁ ଏଠି ରଖିଦେବି। ମୁଁ ଭାବିଲି କପଡ଼ା ଗୁଡ଼ା ରଖିବି, କିନ୍ତୁ ରଖିପାରିବିନି, ଟାଇମ୍ ଆଉ ନାହିଁ। ମୁଁ ଛୁଆକୁ ପ୍ରଥମେ ଖାଇଦେବି, ତାପରେ ମୁଁ ଟିକେ ଖାଏ। ତାକୁ ଟିକେ ତେଲ ଫେଲ ମାରିବି। बिट्टू, तेल लगाना क्यों नहीं? ତ ମୁଁ ଆଉ ଥରେ ପକେଇ ଦେଇକି ଯାଇଥିଲି, କାରଣ ରେଡ଼ି କରିଦେଇ ତାର କଲରା ଚିପ୍ସ ଟିକେ ଜଳିଗଲା। ଆଉ ଏଇଟା ଆମ୍ବ ଚଟଣି, ଏଇଟା ହେଲା ବିଲାତି ଖଟା, ଆଉ ଏଇଟା ତାର ଆଳୁ ଆଉ ତରକାରୀ ତ ଅଛି ନେବା ଏଇଟା ହେଇସାରୁ। ଆଉ ଆପଣଙ୍କ ସହିତ ଗୋଟେ କଥା କହିବି। ଲାଇଟ୍ ଆସୁଛି ନା? ହଁ, ଧୁଣିଆ ଧୁଣିଆ ଆସୁଛି, କାରଣ ଲାଇଟ୍ଟା ଜଳୁଛି ଏପଟେ ନା, ସେ ପାଇଁ। ତ କାଲି ଆମେ ହେଲେ ମାର୍କେଟ ଯାଇଥିଲୁ ନା, ଡ୍ରେସ୍ ପଟା ତ ଆଣିଲୁ, ସପିଂ କଲୁ ସବୁ କଲୁ, କିନ୍ତୁ ମୋ ହଜବେଣ୍ଡ କିଛି ଜିନିଷ ମୋତେ ପସନ୍ଦ ଆସେନି, ଯେଉଁଟାକି ଅଯଥା କଥା। ସେଠି କାଉଣ୍ଟରରେ ଦୁଇଟା ଲୋକ ଥିଲେ, ସେଠି ଅନଲାଇନ୍ ପେମେଣ୍ଟ ହେଉନଥିଲା, ମାନେ କାର୍ଡ଼ ପେମେଣ୍ଟ ହେଉନଥିଲା, ମନା କଲେ। କାର୍ଡ଼ ପେମେଣ୍ଟ ହେଉଥିଲା, କିନ୍ତୁ ସେମାନେ ମନା କଲେ। ଗୋଟେ ଅଛି ମୋ ହଜବେଣ୍ଡ, କେହି ଲୋକ ବାହାରିଲେନି, ମୋ ହଜବେଣ୍ଡ ବାହାରିକି କହିଲେ ତୁ ଜାଣିନୁ। ଆଉ ମୋ ହଜବେଣ୍ଡ କହିଲା ପରେ ଆପଣ ବିଶ୍ୱାସ କରିବେନି, ଫଟାଫଟ ସମସ୍ତଙ୍କର କାର୍ଡ଼ ପେମେଣ୍ଟ ହେଲା। ଯେଉଁ ରୁଡ଼ଲି ଯେମିତି, ରୁଡ଼ଲି ମାନେ କ'ଣ, ରାଗରେ ଯେମିତି କହୁନଥିଲେ, ସେମିତି ଆଉ କହିଲେନି ସେ ଲୋକମାନେ। ମୁଁ ସେଠୁ ଗାଳିଲି, କେହି ଲୋକ କହୁନାହାନ୍ତି, ତମେ କାହିଁ କହିଲ? ମୁଁ ଠିକ୍ ଥିଲି କି ଭୁଲ ଥିଲି ଆପଣ କହିବେ, ମୋ ହଜବେଣ୍ଡ ଠିକ୍ ଥିଲେ ଭୁଲ ଥିଲେ କହିବେ। ଆଉ ମା ଚଷମାର ଆସୁଛି କ'ଣ ଗୋଟେ, ମୋ ଚଷମା ମରି ପିକ୍ଚର ଆସୁଛି ହେଲା। ଆପଣମାନେ କହିବେ ମୁଁ ଠିକ୍ ଥିଲି ଭୁଲ ଥିଲି କି ମୋ ହଜବେଣ୍ଡ ଠିକ୍ ଥିଲେ ବୋଲି। ସମସ୍ତେ କହିଲେନି, ଇଏ କାହିଁ ବାହାରୁଥିଲେ? ମୋ କହିବା ମାତ୍ର ମଲ୍ ଭିତରେ କ'ଣ ପାଇଁ ଦରକାର? ଆଉ ଏମାନେ ଇଏ କହିଲା ପରେ ଯାଇ ସେମାନେ ରିଆକ୍ସନ୍ କିଛି ନେଲେ, କାରଣ ଦୁଇଟା କାଉଣ୍ଟର ଚାଲିଥିଲା, ରୁଡ଼ଲି ଏଠି କାଉଣ୍ଟର ବନ୍ଦ ଅଛି, ଏଠି ଅନଲାଇନ୍ ପେମେଣ୍ଟ ହେବନି, ଏମିତି ଏମିତି କହିହେଲେ। ପୁରା ଭିଡ଼ ବି ଥିଲା, କାରଣ ହୋଲି ପାଇଁ ସବୁ ତ ଭିଡ଼ ରହିବ। ତ ମୁଁ ଏଙ୍କୁ ଚିଲେଇଲି, ମୁଁ କହିଲି କ'ଣ ପାଇଁ ତୁମେ ବାହାରିଲ? କେହି ବାହାରୁ ନଥିଲେ, ତୁମେ କାହିଁ ବାହାରୁଥିଲ? ସମସ୍ତେ ସମସ୍ତେ କାମ ଲାଗିଥିଲେ, ତୁମେ କାହିଁ ତା ନିକଲ ଏଠି? କହିଲେ ତୁ ଜାଣିନୁ। ମୋତେ ସେଇଟା ପସନ୍ଦ। ଆପଣମାନେ କହିବେ ଏଟାକୁ ଭୁଲ କାହାର ଥିଲା? ଠିକ୍ ଅଛି, ମୁଁ ଭାବୁଛି ତ ଭୁଲ ଏଠି କାହାର ଥିଲା, ମୋତେ ଲାଗୁଛି ମୁଁ ଏଙ୍କର କହିବା ଟିକେ ଭୁଲ ଥିଲା, କାରଣ ସେଠି କହିବା ଆବଶ୍ୟକ ନଥିଲା। କେହି ବାହାରୁ ନାହାନ୍ତି, କ'ଣ ଦରକାର? ତୁମକୁ ଜଲ୍ଦି ଅଛି, ସେମାନଙ୍କୁ ବି ଜଲ୍ଦି ଅଛି, ସେମାନେ କାହିଁକି କହୁନାହାନ୍ତି? ଅବଶ୍ୟ ତାଙ୍କର ଭୁଲ ବି ଥିଲା, ସେମାନେ ରିଆକ୍ସନ୍ ନେଲେ, ଫଟାଫଟ ନେଲେ, ସାଙ୍ଗେ ସାଙ୍ଗେ ପୁରା ସବୁ ଜିନିଷ ହେଇଗଲା। ମୋତେ ସେଇଟା ଭଲ ବି ଲାଗିଲାନି। ତ ଆପଣମାନେ କହିବେ ମୁଁ ଭୁଲ କଲି କି ଠିକ୍ କଲି। ମୋ ହଜବେଣ୍ଡ କହୁଛନ୍ତି ତୁ କିଛି ଜାଣିନୁ, ଦୁନିଆ ବିଷୟରେ କିଛି ଜାଣିନୁ। ଆକ୍ଚୁଆଲି ମୋର ଦୁନିଆ ବିଷୟରେ ଲମ୍ବା ଦେବାର ନାହିଁ ଭାଇ। ମୁଁ ଖାଉଛି ଭାଇ, ଘରେ ରହୁଛି, ଖୁସିରେ ରହୁଛି। ଦୁନିଆ ବିଷୟରେ ନେଇ କ'ଣ ଟେନସନ୍ ନେଇ କ'ଣ କରିବି? ଦୁନିଆର କେଉଁ ଏମିତି ଜିନିଷ ନାହିଁ ଟେନସନ୍ ନାହିଁ ଆମକୁ ହେଲା। ଆମେ ମଣିଷ ହେଇଛୁ, ଟେନସନ୍ ଆସିବ ଯିବ। ତା ମନଟା କ'ଣ ଦୁନିଆ ବିଷୟରେ ଜାଣିକି ମୁଁ କ'ଣ କରିବି? ଠିକ୍ ଅଛି, ଖରାପ ଭଲ ତ ଅଛି, ଆମେ ଜାଣିଛୁ, ଜାଣିକି କ'ଣ କରିବା? ଯେତେବେଳେ ସିଚୁଏସନ୍ ହେବ ସେତେବେଳେ ମାଇଣ୍ଡ ଲଗେଇବା। ଯେତେବେଳେ କିଛି ନାହିଁ, ଭଲରେ ଖାଉଛୁ ପିଉଛୁ ଶୋଉଛୁ, କ'ଣ ପାଇଁ ଅଯଥା କରିବା ଦରକାର? ତ ଏଇଭଳିଆ କଥା। ଆଉ କାଲି ନା ମୁଁ କହିଲି ଚୁଡ଼ି ଆଣିବା ପାଇଁ, କାରଣ ମୋତେ ଯିବାକୁ ବହୁତ ଅଳସ ଲାଗୁଛି। ତ ଇଏ ନା ଏଇ ଚୁଡ଼ି ଆଣିଛନ୍ତି ହେଲା। ୟାଙ୍କ ଚଏସ୍ ଭଲ, ସେଥିପାଇଁ ମୋତେ ଚଏସ୍ କରିଛନ୍ତି। ୟାଙ୍କ ଚଏସ୍ ଭଲ, ସେ ମୋତେ ଚଏସ୍ କରିଛନ୍ତି ହେଲା। ଆଉ ଆଣିଥିଲେ ଗୋଟେ, ସକାଳୁ ମୁଁ ପିନ୍ଧିଥିଲି, ସେଇଟା ଭାଙ୍ଗିଗଲା, ମତଲବ ସେଇଟା ଖରାପ ଚୁଡ଼ି ଥିଲା, ୟାଙ୍କୁ ଦେଇଦେଇଛି। ଆଉ କହିଲା ଲା ଚୁଡ଼ି, ଏଇଟା ଆକ୍ଚୁଆଲି ଲା ଚୁଡ଼ି ନୁହେଁ, ଏଇଟା ପାଣି ଚୁଡ଼ି, କାରଣ ତଳେ ଦେଖନ୍ତୁ କାଚ ଅଛି। ଲା ଚୁଡ଼ି ତଳେ ଷ୍ଟିଲ୍ ଥିବ, ଉପରେ ମାଟି ଥିବ ହେଲା। କହିକି ୟାଙ୍କ କତିରୁ କହିଲା ଲା ଚୁଡ଼ି କହିଲେ ହେଇଗଲା। ମୁଁ ଥରେ ମାନେ ଆଣିଲେ, ମୁଁ ଘଣ୍ଟେ ହେଇନି, ଅଧଘଣ୍ଟା ହେଇନି, ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ପୁଣି ମୁଁ କାଲି ରିଟର୍ଣ୍ଣ କରିକି ଏଇ ଚୁଡ଼ି ସେ ନେଇକି ଆଇଲେ। ମାନେ ସିଏ ନେଇକି ଆସିଥିଲେ, ପୁଣି ରିଟର୍ଣ୍ଣ କଲେ, ପୁଣି ସେଇ ଚୁଡ଼ି ସେ ଏଇ ଟାଇପ୍ର ଟିକେ ଚକମକିଆ ଆଣିଥିଲେ। ଆଉ ମୁଁ ଚକମକିଆ ଟିକେ ଆଣେନି, କାରଣ ଏଇଟା ଡେଲି ୟୁଜ୍ରେ ଇଏ କରିନା। କେମିତି ଲାଗୁଛି କହିବି ଚୁଡ଼ିଟା ହେଲା। ଏହାର ପ୍ରାଇସ୍ କେତେ କହିବେ, କେଉଁଠି କେମିତି ଦେଖୁଛନ୍ତି ଯଦି କେଉଁ ଏରିଆରୁ ହେଲା, ୟାର ସେଠି ପ୍ରାଇସ୍ କେତେ କେମିତି। ଆଉ ଏଠିର ପ୍ରାଇସ୍ ମୁଁ କହିଦେଉଛି, 350 ପଡ଼ିଲା ହେଲା, 350। ତ ମୁଁ ଏବେ କଲରା ଚିପ୍ସ କରୁଛି, କାରଣ ମୁଁ ଭାବିଲି ଇଏ ଆସିଲେ କରିବି, କିନ୍ତୁ ଇଏ ଆସି କରିକି ଦେଲା ବେଳକୁ ନା କଲରା ଚିପ୍ସ ଗୁଡ଼ା ପତପତ ହେଇଯାଉଛି, ମାନେ ଷ୍ଟ୍ରଙ୍ଗ ହେଉନି, ଟାଇଟ୍ ହେଉନି। ୟାଙ୍କୁ ଟାଇଟ୍ ପସନ୍ଦ। ତ ହେଇଗଲା ମୋର କଲରା ଚିପ୍ସ। ତ ଚାଲନ୍ତୁ ଖାଇ ପିଇ ଟିକେ ଶୋଇବା, ତାପରେ ଦେଖିବା କ'ଣ କରିବା। ତାପରେ କ'ଣ, ଇଏ ଆସିବେ, ଖାଇଦେବି, ପିଇଦେବି, ଛୁଆକୁ ଟ୍ୟୁସନ୍ ଛାଡ଼ିବି, ପୁଣି ରାତି ପାଇଁ ପ୍ରିପେୟାର କରିବି, ଏ କାମ ଚାଲିବ ଆମର। ତ ଏଠି ବିଟୁ ପୂଜା ସରିଲାଣି, ଏବେ ହେଲାଣି 7ଟା। ଆଉ ବାପରେ, ମୁଁ ଥକିଗଲି ଆଜି। ବହୁତ ଟାଇମ୍ ପରେ ପାଇଁ ମୋ ପିଇସି ସହିତ କଥା ହେଉଥିଲି, କାରଣ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ମୁଁ ଜାଣିନଥିଲି, ଏବେ ଜାଣିତେ ପାଇଲି, ତ କଥା ହେଇପାରିଲି। ତ ସେପଟ ରୁମ୍ରୁ ବିଟୁ ରାଜା ଖାଉଛି, ଇଏ ଶୋଇଛନ୍ତି। ତ କଥା ହେଇ ଥକିଗଲି, ଘଣ୍ଟେ ଉପରୁ କଥା ହେଲିଣି, ଏତେ ସମୟ କଥା ହୁଏନି। ତ ଚାଲନ୍ତୁ ଯିବା। ଯିବ କାମୁଛି ଖାଲି, କାହା ଝଗଡ଼ା କରିବି ନା କ'ଣ? ଚାଲନ୍ତୁ, ଜଲ୍ଦି ଚାର୍ଜ ବେଟା। ହଁ, କରୁଛି। ହଉ, रुको ना, चार्ज बेटा, जल्दी बेटा, मैं कर रहा हूँ। मैम देखिए, ये ना पढ़ाई नहीं कर रहा है, मोबाइल लेके बैठा और ये हमेशा ऐसे करता है। अभी बोला रुको रुको बोल के कितना टाइम लगा दिया देखो। ए बिट्टू।
अब आपको मोबाइल।
चुप।